ରାଜ୍ୟରେ ଆଜି 1741 କରୋନା ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ରୁ 268, ଖୋର୍ଦ୍ଧାରୁ 204, ବାଲେଶ୍ୱରରେ 150, ସମ୍ବଲପୁର ଏବଂ କଳାହାଣ୍ଡିରେ 100 ଟପିଲା ଦୈନିକ ସଂକ୍ରମଣ। ଆଜିଠୁ ଭୁବନେଶ୍ୱର ଷ୍ଟେସନରେ 24 ଘଣ୍ଟିଆ ଚେକିଂ। ନୟାଗଡ଼ ଟାଉନ୍ ଷ୍ଟେସନରେ ବ୍ୟାପକ ପୋଡ଼ାଜଳା, ଭଙ୍ଗାରୁଜା। ଦୁର୍ବୃତ୍ତଙ୍କ ଆକ୍ରମଣରେ ଷ୍ଟେସନ ମ୍ୟାନେଜର ଏବଂ ଅନ୍ୟ ଦୁଇ କର୍ମଚାରୀ ଆହତ। ଷ୍ଟେସନ ଭିତରେ ମଦ୍ୟପାନକୁ ବିରୋଧ କରିବାରୁ ଲଙ୍କାକାଣ୍ଡ। ଜଣଙ୍କୁ ମାଡ଼ି ବସିଛନ୍ତି କର୍ମଚାରୀ। କେମିତି ଖସିଗଲା ହାର୍ଡକୋର କ୍ରିମିନାଲ ହାଇଦର? ଷଡ଼ଯନ୍ତ୍ର ପଛରେ ରହିଛି କାହାର ହାତ? ବ୍ୟବସ୍ଥାର ଫାଙ୍କ ଦେଇ ଚମ୍ପଟ ମାରିଛି ଦାଗି। ଚାଲିଛି ଦୋଷ ଲଦାଲଦି। ନ୍ୟୁଜ୍ 7 ଆଗରେ ହାଇଦରର ସହଯୋଗୀ ୟାକୁବର ଖୁଲାସା। ହସ୍ପିଟାଲରେ ଅନେକ ଥର ଭେଟିଛି, ବିରିୟାନୀ ଦେଇଛି। ପିପିଲିରେ ପ୍ରଚାର ଜୋରଦାର। ଜି ଜାନ୍ ଲଗାଇ ଦେଇଛନ୍ତି ତିନି ପ୍ରମୁଖ ଦଳ। ବିଜେଡି ପ୍ରାର୍ଥୀଙ୍କ ପାଇଁ ଆଜି ଭର୍ଚୁଆଲରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଟକଣାକୁ ଫୁ। 144 ଧାରା ସତ୍ତ୍ୱେ ବୁଢ଼ୀ ଠାକୁରାଣୀ ଯାତ୍ରାରେ ପ୍ରବଳ ଗହଳି। ରାଜବାଟୀ ପରିକ୍ରମା କଲେ ମା। ତାରାତାରିଣୀ ଯାତ୍ରାରେ କେବଳ ସ୍ଥାନୀୟ ଲୋକଙ୍କୁ ଦର୍ଶନ ଅନୁମତି।